ହରଭଙ୍ଗା ବ୍ଲକରେ ଫେଲ ମାରିଛି ପଥପ୍ରାନ୍ତ ବନୀକରଣ ଯୋଜନା। ସବୁଜ ସୁନ୍ଦର ବୌଦ୍ଧ ଆମର, ଏହି ଉକ୍ତିଟି କେବଳ ଲୋକକଥା ଓ କାନ୍ଥ ବାଡ଼ରେ ସୀମିତ। ବୌଦ୍ଧ ବନାଞ୍ଚଳ ଓ ପୁରୁଣା କଟକ ବନାଞ୍ଚଳ ପକ୍ଷରୁ ଗ୍ରାମ୍ୟ ରାସ୍ତାଗୁଡ଼ିକରେ ପଥପ୍ରାନ୍ତ ବନୀକରଣ ବା ବୃକ୍ଷରୋପଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ମନରେଗା ଯୋଜନାରେ ମଞ୍ଜୁର ହେଉଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସରକାରଙ୍କ ଯୋଜନା ଠିକ୍ ଥିଲେ କ'ଣ ହେବ, ବନ ବିଭାଗର କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏପରି ଯୋଜନା ପ୍ରହସନ ପାଲଟିଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକର ଜଗନ୍ନାଥ ରାସ୍ତାର କୃଷ୍ଣମୋହନପୁର କାଲେଶ୍ୱର ନିକଟସ୍ଥ ରାସ୍ତା କଡ଼ ଓ ଅନ୍ୟପଟେ କରଡ଼ି ହାଟଠାରୁ ହାଟ ଗାଁ, ରାମଗଡ଼ଠାରୁ ପ୍ରଗଳପୁର, ମଲ୍ଲିକପଡ଼ାଠାରୁ ସଦଳଗଣ୍ଡା ରାସ୍ତା କଡ଼ରେ ଲଗାଯାଇଥିବା ବୃକ୍ଷରୋପଣର ଏହି ଦୃଶ୍ୟ। କେଉଁଠି ହୁ ହୁ ହୋଇ ନିଆଁ ଜଳି ପାଉଁଶ ହୋଇ ପଡ଼ିଥିବା ବେଳେ କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାରେ ଗଡୁଛି ଗଛ, ଅନ୍ୟ କେଉଁଠି ପାଣି ଅଭାବରୁ ଗଛଗୁଡ଼ା ମରିଗଲାଣି। ବହୁ ଦୁଃଖ ଓ ପରିତାପର ବିଷୟ ଯେ 2020-21ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ଗୋଟିଏ ବର୍ଷରେ ଫେଲ ମାରିଛି। ଏସବୁ ରେଞ୍ଜ ଅଧିକାରୀ ଓ ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀଙ୍କ ଯୋଗୁଁ ଏଭଳି ସମସ୍ୟା ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ସରକାର ଜନସାଧାରଣଙ୍କର ସୁବିଧା ଓ ପ୍ରକୃତି ସନ୍ତୁଳନ ରକ୍ଷା ପାଇଁ ଏଭଳି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗର ଅଣଦେଖା ପାଇଁ ଏସବୁ ଯୋଜନା କେବଳ କାଗଜ କଲମରେ ହିଁ ରହିଯାଉଛି। ଏପରିକି ଏହି ଯୋଜନାରେ କେତେ ବୃକ୍ଷରୋପଣ ଓ କେତେ ବଞ୍ଚିଛି ତାହା ମଧ୍ୟ ବିଭାଗ ପାଖରେ ସଠିକ୍ ତଥ୍ୟ ରହୁନାହିଁ। ଯୋଜନା ନାଁରେ ବୃକ୍ଷରୋପଣ କରି ଛାଡ଼ି ଦେଉଥିବା ବେଳେ ସରକାରଙ୍କର ଟଙ୍କା ବାଟମାରଣା ହେଉଛି। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।